ତାଙ୍କର ତା ମାନେ କ'ଣ ପଦପଦବୀଟା ବଡ଼ ଦରକାର, ଏ ଯେଉଁ ଏମଏଲଏ ଚାକିରିଟା ବଡ଼ ଦରକାର। ସେଠି ତାଙ୍କ ଭବିଷ୍ୟତ ପିଲା ନଷ୍ଟ ହେଇଯାଆନ୍ତୁ, ଅନ୍ଧକାର ଭିତରକୁ ଚାଲିଯାଉ ଦେଶ, ରାଜ୍ୟ, ଶିକ୍ଷା ବ୍ୟବସ୍ଥା, ସେଥିପାଇଁ ତାଙ୍କର କୌଣସି ନାହିଁ, ଗୁରୁତ୍ୱ ନାହିଁ। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ କ'ଣ ନା ସେ ନର୍ସରୀ ମାନେ ଶିଶୁରୁ ମାନେ କେଜିରୁ ପିଜି ପର୍ଯ୍ୟନ୍ତ ପିଲା ପାଠ ପଢ଼ିବେ, ମାଗଣାରେ ପଢ଼ିବେ। କିନ୍ତୁ ମାଗଣାରେ ପଢ଼ିବେ କେମିତି? ଶିକ୍ଷକ ଥିଲେ ସିନା, ଶିକ୍ଷୟିତ୍ରୀ ଥିଲେ ସିନା। ଆଉ ଇଏ ହଜାର ହଜାର ଯେଉଁ ଭୁଲ ଅଛି ସେ ବହିରେ ପାଠ ପଢ଼ିବେ, ସେ କ'ଣ ହେବେ? ସେ ମୂର୍ଖ ହେବେନି ଆଉ କ'ଣ ହେବେ? ଆପଣ ଦେଖୁଛନ୍ତି ଶିକ୍ଷା ବିଭାଗ ପ୍ରତି କିଭଳି ଭାବରେ ଅଣଦେଖା କରାହେଉଛି। ହଜାର ହଜାର ନୁହେଁ, ଲକ୍ଷ ଲକ୍ଷାଧିକ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ଫାଙ୍କା ଖାଲି ପଡ଼ିଛି। ଏଇଥିରୁ ଆପଣ ଅନୁମାନ କରୁଥିବେ ଶିକ୍ଷା ଉପରେ କିଭଳି ଭାବରେ ଗୁରୁତ୍ୱ ଦେଉଛନ୍ତି। ତା ଉପରେ ଗୁରୁତ୍ୱ ଦିଆହେଉଛି ନା ଦରମା ବଢ଼ିବ, ଆମର ଭତ୍ତା ବଢ଼ିବ ଜନପ୍ରତିନିଧିମାନଙ୍କର, ତାରି ଉପରେ ଗୁରୁତ୍ୱ ଦିଆଯାଉଛି। ବ୍ୟବସ୍ଥାର ପରିବର୍ତ୍ତନ ହେବା ଦରକାର, ବ୍ୟବସ୍ଥାର ସୁଧାର ହେବା ଦରକାର। ବ୍ୟବସ୍ଥାର ଯେପର୍ଯ୍ୟନ୍ତ ସୁଧାର ହେଇନାହିଁ, ସେତେ ଯେଉଁ ଲୋକ ଆସୁ, ଯିଏ ଆସିଲେ ବି ଏଭଳି ଭାବରେ ଅଭାବନୀୟ ପରିସ୍ଥିତି ଉତ୍ପନ୍ନ ହେବ।
ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ, କିନ୍ତୁ ଏ ଆସନ୍ତାକାଲିର ଭବିଷ୍ୟତଙ୍କ ସହିତ ବାରମ୍ବାର କରାଯାଉଛି ଖେଳ। ଯେଉଁମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥାରେ ସରକାର ସୁଧାର ଆଣିବା କଥା, କିନ୍ତୁ ସେଇ ଶିକ୍ଷା ବ୍ୟବସ୍ଥାରେ ତ୍ରୁଟି, ଯେଉଁ ତ୍ରୁଟି ବାରମ୍ବାର ତ୍ରୁଟି ପରିଲକ୍ଷିତ ହେବା ପରେ ଏବେ ସରକାର ଆକ୍ସନ ନେଉଛନ୍ତି। ଏନେଇ ଆମେ ଆଲୋଚନା କରିବା ସାର୍ଙ୍କ ସହିତ। ବରିଷ୍ଠ ସାମ୍ବାଦିକ ଅଛନ୍ତି ପ୍ରଭୁ କଲ୍ୟାଣ ସାର୍। ସାର୍, କ'ଣ ପ୍ରତିକ୍ରିୟା ରଖିବେ? ସରକାର ବାରମ୍ବାର ତ୍ରୁଟି ଆସିବା ପରେ ଅଫିସରଙ୍କ ବିରୁଦ୍ଧରେ ଆକ୍ସନ, କିନ୍ତୁ ତାଙ୍କ ଗିରଫଦାରୀ କାହିଁ ହେଉନାହିଁ?
ଯାହା ହଉ, ବିଳମ୍ବରେ ହଉ ବରଂ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ନିଶ୍ଚିତ ଭାବରେ ପ୍ରଶଂସନୀୟ ପଦକ୍ଷେପ। କାହିଁକିନା ଯେଉଁମାନେ ନିର୍ଦ୍ଦେଶକ ଥିଲେ ବା ସହକାରୀ ନିର୍ଦ୍ଦେଶକ, କଥା ହେଉଛି ଯେ ସେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେବା କଥା। ମୋର ଖାଲି କହିବା କଥା ଯେ କେହି ମା ପେଟରୁ ଶିଖିକି ଆସିନଥାନ୍ତେ। ଏ ସରକାର ଯେଉଁ ଆସିଛନ୍ତି, 2 ବର୍ଷ ହେବ କ୍ଷମତା ଅକ୍ତିଆର କରିଛନ୍ତି, ସେ ପ୍ରଥମ ଥର ପାଇଁ ଶାସନ କ୍ଷମତାରେ ଆସିଛନ୍ତି। ଏଣୁ ତ୍ରୁଟି ବିଚ୍ୟୁତି ହେବ, ସେଟାରେ କିଛି ବଡ଼ କଥା ନୁହେଁ। କିନ୍ତୁ କଥା ହେଉଛି ଯେ ଯେଉଁ ଭୁଲ ହେବ ତାକୁ ସ୍ୱଳ୍ପ ସମୟ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତାର ସଂଶୋଧନ ହେବା ଦରକାର। ଜନସାଧାରଣ ଯାହା ଚାହୁଁଛନ୍ତି, ଯାହା ଉପଯୋଗୀ ସମାଜର ହିତ ସାଧନ ପାଇଁ, ସେଭଳି ପଦକ୍ଷେପ ନିଆଯିବା ଦରକାର। ସେଇ କାର୍ଯ୍ୟଟି ହେଉନଥିଲା। ଯାହା ହଉ, କାଳକ୍ରମେ ଜନମତ ଚାପରେ ସରକାର ସେଇ ଆଡ଼ିକି ମୁହେଇଛନ୍ତି। ଏଇ ଯେଉଁ ଇଏ ଗୋଟେ ଅକ୍ଷମଣୀୟ ତ୍ରୁଟି, ଆକୁ ସ୍ୱୀକାର କରିବାକୁ ପଡ଼ିବ। ଯେଉଁ ପାଠ୍ୟପୁସ୍ତକରେ ଯେଉଁ ବିଭ୍ରାଟ, ଯେଉଁ ସବୁ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହୋଇଛି, ଏଇଥିରୁ ବୁଝା ପଡ଼ୁଛି ଯେ କିଭଳି ଭାବରେ ଏଇ ମୁଦ୍ରଣ କାରବାର ଚାଲିଥିଲା। କଥା ହେଉଛି ଏଥିରେ କୌଣସି ସଂଶ୍ଳିଷ୍ଟ ନଥିଲେ ଯେଉଁମାନେ ପ୍ରଜ୍ଞା ଯଶସ୍ୱୀ ବ୍ୟକ୍ତି, ଯେଉଁମାନେ ସେ କ୍ଷେତ୍ରର, ସେମାନେ ସଂଶ୍ଳିଷ୍ଟ ନଥିଲେ। ଆପଣ ଦେଖନ୍ତୁ, ଆମେ ସାମ୍ବାଦିକତା କରୁଛନ୍ତି। ସାମ୍ବାଦିକତାରେ ଆମେ ଯେତେବେଳେ ସହକାରୀ ସହ ସମ୍ପାଦକ ମାନେ ଆମେ ଯେତେବେଳେ ଗୋଟେ ଲେଖୁଛନ୍ତି ବା କରେକ୍ସନ କରୁଛନ୍ତି ବା ପ୍ରୁଫ୍ କରୁଛନ୍ତି, ତାକୁ ଆଉ ଜଣକୁ ଦିଆଯାଉଛି। କାହିଁକିନା ଆଉ ଜଣେ ଦେଖିଲେ କ'ଣ ସେଥିରେ ଯଦି କିଛି ଭୁଲ ଭଟକା ରହିଯାଇଥିବ, ତାହେଲେ ମାନେ ଜଣାପଡ଼ିବ, ଏରର ଫ୍ରି ହବ। ସେଇଥିପାଇଁ ଯେତେ ଜଣେ ବିଜ୍ଞ ଲୋକ ହେଇଥିଲେ ବି ସେ ଆଉ ଜଣକୁ ଦେଇଦିଏ। ଏଇଥିପାଇଁ ଯେ ଆମର ସବୁ ନ୍ୟୁଜ୍ ଏଡିଟର, ବାର୍ତ୍ତା ସମ୍ପାଦକ କି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାନ୍ତି, ସିଏ ମଧ୍ୟ କରି ଦେଖି ସାରିଲା ପରେ ଅନ୍ୟ ଜଣଙ୍କୁ ଦେଇଦିଅନ୍ତି। କାଳେ ବାଇଚାନ୍ସ ହ୍ୟୁମାନ୍ ଏରର ତାକୁ କହନ୍ତି, କାଳେ ରହିଯାଇଥିବ, କୌଣସି ଭୁଲ ଭଟକା ରହିଯାଇଥିବ। କିନ୍ତୁ ଆପଣ ଦେଖନ୍ତୁ, ପିଲାମାନେ ଯାହା କହିଲେ ଆପଣ ଭବିଷ୍ୟତର ନାଗରିକ, ସେମାନଙ୍କୁ ସୃଷ୍ଟି କରିବା ପାଇଁ ଯେଉଁ ପାଠ୍ୟପୁସ୍ତକରେ ହଜାର ହଜାର ସଂଖ୍ୟାରେ ଭୁଲ, ଏ ଗୋଟିଏ ଅଧେ ଭୁଲ ଭଟକା ହେଇଯିବ ସେ ସ୍ୱାଭାବିକ କଥା, କିନ୍ତୁ ହଜାର ହଜାର ସଂଖ୍ୟାରେ ଭୁଲ ମାନେ ଇଏ କେତେ ବେପରୁଆ ଭାବରେ ଏଇ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଦରକାର, ଭବିଷ୍ୟତରେ ଯେମିତି ଏହାର ପୁନରାବୃତ୍ତି ହେବନି। ଆଉ government should spring into action within shortest possible time. ଯେତେ ସ୍ୱଳ୍ପ ସମୟ ଭିତରେ ଏ ତ୍ରୁଟି ସଂଶୋଧନ କରାଯିବା ଦରକାର ଆଉ ସଂଶୋଧନାତ୍ମକ ପଦକ୍ଷେପ ସରକାର ଗ୍ରହଣ କରିବା ଦରକାର।
ସାର୍ ଦେଖନ୍ତୁ, ଯେହେତୁ ଆମେ ଯେତେବେଳେ ବ୍ୟକ୍ତି ବିଶେଷ ଭାବରେ କାମ କରୁଛେ, ଛୋଟ ଛୋଟ ଅର୍ଗାନାଇଜେସନ, ସମସ୍ତେ ଏରର ଫ୍ରି ପାଇଁ ଆମେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଚେଷ୍ଟା କରୁଛେ। ଇଏ ଯେତେବେଳେ ଗୋଟେ ସିଷ୍ଟମ କାମ କରୁଛି, ଇଏ ସିଷ୍ଟମରେ କ'ଣ ଏତେ ଅଯୋଗ୍ୟ ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ ପ୍ରୁଫ୍ କରେକ୍ସନ କରିପାରୁନାହାନ୍ତି? ଆଉ ଯେଉଁ ଏଜେନ୍ସି ମାନଙ୍କୁ ଏମାନେ ଦେଉଛନ୍ତି, ସେ ଏଜେନ୍ସିରେ ବି ଯେଉଁ ଡାଟା ଏଣ୍ଟ୍ରି ଅପରେଟର ହୁଅନ୍ତୁ, ଯେଉଁମାନେ ବସୁଛନ୍ତି, ସେମାନେ କ'ଣ ଏତେ ଅଯୋଗ୍ୟ ଯେ ମାନେ ବହି ଗୋଟେ ସାରା ରାଜ୍ୟକୁ ଯିବ, ପିଲାଙ୍କ ଭବିଷ୍ୟତ ପାଇଁ ସେ ବହି କାମ କରିବ, ତ ତା ଦେହରେ ଆମେ ବିଭିନ୍ନ ଏତେ ଏତେ ସଂଖ୍ୟାରେ ଭୁଲ କରିବା ଏବଂ ତାକୁ ସହଜରେ ଗ୍ରହଣ କରି ନେଇଯିବା ଏବଂ ଏତେ କୋଟି କୋଟି ଟଙ୍କା ବାଟ ମାରଣା ହେବା ବା ପାଣିରେ ପଡ଼ିବା, ଏଗୁଡ଼ା କ'ଣ ସାର୍ ଦର୍ଶାଉଛି ସାଧାରଣ ଲୋକଙ୍କୁ ଟିକସଦାତାଙ୍କ ପଇସା?
ମୁଁ କହିଲି ତ ଏ କଥା ଯେ ଇଏ ଗୋଟେ ଅକ୍ଷମଣୀୟ ତ୍ରୁଟି, ଅକ୍ଷମଣୀୟ ଭୁଲ, ୟାର କ୍ଷମା ନାହିଁ। କିନ୍ତୁ ଆପଣ ଜାଣିଛନ୍ତି, ଆକୁ ୟାର ଯେମିତି ପୁନରାବୃତ୍ତି ନ ହେବ, ଏ ଯେଉଁ ଅନେକ ଆବାଜ ଉଠୁଛି ଯେ ହଁ, ଶିକ୍ଷକମାନଙ୍କୁ ତାର ସଂଶୋଧନ କପି ଧରେଇ ଦିଆଯିବ, ସେ ପୁରୁଣା ସେଇ ତ୍ରୁଟିପୂର୍ଣ୍ଣ ପୁସ୍ତକକୁ ପିଲାମାନଙ୍କ ପାଖରୁ ଆଉ ୱାପସ ଫେରେଇ ଅଣା ହେବ ନାହିଁ। ଶିକ୍ଷକମାନେ ତାର ସଂଶୋଧନ କରିକି କହିଦେଲେ ପିଲାମାନେ ପଢ଼ିଦେବେ। ୟାକୁ ସମ୍ପୂର୍ଣ୍ଣ ଭାବରେ ଏ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରାଯିବା ଦରକାର। ପିଲାଙ୍କ ପାଖରେ ଏଇ ତ୍ରୁଟି ଯୁକ୍ତ ପୁସ୍ତକ ରହିବା ଉଚିତ ନୁହେଁ। ତାକୁ ସମ୍ପୂର୍ଣ୍ଣ ଭାବରେ ଫେରାଇ ଆଣିବା ଦରକାର। ଆଉ ଖୋଦ୍ ସରକାର ମାଗଣାରେ ତାକୁ ଛାପିକି ପିଲାମାନଙ୍କୁ ଦେବା ଦରକାର। ସବୁ ପିଲା ମାଗଣାରେ ପାଇବା ଦରକାର, କାହିଁକିନା ଏଇଟା ସରକାରଙ୍କର ଭୁଲ ଯୋଗୁଁ ଆଜି ଏ ଅଭାବନୀୟ ପରିସ୍ଥିତି ଉତ୍ପନ୍ନ ହେଇଛି। ତେଣୁ ସରକାର ସେ ଯେତେବେଳେ ନିଜ ପାଇଁ ନିର୍ବାଚିତ ପ୍ରତିନିଧିମାନେ ହଜାର ହଜାର କୋଟି ଟଙ୍କା ଆୟସ ବିଳାସପୂର୍ଣ୍ଣ ଜୀବନଯାପନ କରିବା ପାଇଁ ଖର୍ଚ୍ଚ କରୁଛନ୍ତି, ସେତେବେଳେ ଗୋଟେ ଜାତିର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ୁଛି। ନାଗରିକ, ଭବିଷ୍ୟତର ନାଗରିକ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର ଭିତରକୁ ଠେଲି ଦିଆଯାଉଛି। ସେଥିପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଲେ ବି ସେ ବହୁତ କମ୍। ତା ପାଇଁ ଯେତେ ପଇସା ବାଧକ ହେବା ଉଚିତ ନୁହେଁ। ଏଣୁ ତୁରନ୍ତ, ମାନେ ସ୍ୱଳ୍ପ ସମୟ ସୀମା ଭିତରେ ତାକୁ ଏରର ଫ୍ରି କରିକି, ତ୍ରୁଟି ଶୂନ୍ୟ କରିକି ସେ ପୁସ୍ତକକୁ ପିଲାଙ୍କ ପାଖରେ ପହଞ୍ଚାଯିବା ଦରକାର, ପାଠ ପଢ଼ିବା ଦରକାର। ଆପଣ ଦେଖୁଛନ୍ତି ଶିକ୍ଷା ବିଭାଗ ପ୍ରତି କିଭଳି ଭାବରେ ଅଣଦେଖା କରାହେଉଛି। ହଜାର ହଜାର ନୁହେଁ, ଲକ୍ଷ ଲକ୍ଷାଧିକ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ଫାଙ୍କା ଖାଲି ପଡ଼ିଛି। ଏଇଥିରୁ ଆପଣ ଅନୁମାନ କରୁଥିବେ ଶିକ୍ଷା ଉପରେ କିଭଳି ଭାବରେ ଗୁରୁତ୍ୱ ଦେଉଛନ୍ତି। କାହା ଉପରେ ଗୁରୁତ୍ୱ ଦିଆହେଉଛି ନା ଦରମା ବଢ଼ିବ, ଆମର ଭତ୍ତା ବଢ଼ିବ ଜନପ୍ରତିନିଧିମାନଙ୍କର, ତାରି ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଭବିଷ୍ୟତର ପିଲା ଅନ୍ଧକାର ଭିତରକୁ ଚାଲିଯିବେ, ପାଠ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିବ, ତା ଉପରେ ଗୁରୁତ୍ୱ ନାହିଁ। ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ଯୋଗାଯୋଗ, ରୁଟି କପଡ଼ା ମକାନ ଅତୀତରେ ଥିଲା। ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଏଇ ସବୁ ଗୁଡ଼ାକ ଆପଣଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ, ବିଜୁଳି, ଗମନାଗମନ, ପାଣି, ପରିବେଶ, ଏ ସବୁ ଗୁଡ଼ିକ ହେଉଛି ମୌଳିକ ଆବଶ୍ୟକତା। ଆକୁ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ସରକାର ସମ୍ପୂର୍ଣ୍ଣ ଭାବରେ ଏ ଖର୍ଚ୍ଚ ବହନ କରିବା ଦରକାର। ଆପଣ ଜାଣିଛନ୍ତି ଯେମିତି ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ଇଏ ଗୋଟେ ବ୍ୟବସାୟୀକରଣ ହେଇଛି। ଗୋଟେ ପିଲା ଯେଉଁ କୁହାଗଲା କିଛି ଦିନ ତଳେ, ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ କ'ଣ ନା ସେ ନର୍ସରୀ ମାନେ ଶିଶୁରୁ, ମାନେ କେଜିରୁ ପିଜି ପର୍ଯ୍ୟନ୍ତ ପିଲା ପାଠ ପଢ଼ିବେ, ମାଗଣାରେ ପଢ଼ିବେ। କିନ୍ତୁ ମାଗଣାରେ ପଢ଼ିବେ କେମିତି? ଶିକ୍ଷକ ଥିଲେ ସିନା, ଶିକ୍ଷୟିତ୍ରୀ ଥିଲେ ସିନା। ଆଉ ଇଏ ହଜାର ହଜାର ଯୋଉ ଭୁଲ ଅଛି ସେ ବହିରେ ପାଠ ପଢ଼ିବେ, ସେ କ'ଣ ହେବେ? ସେ ମୂର୍ଖ ହେବେନି ଆଉ କ'ଣ ହେବେ? ଆକୁ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ତ୍ରୁଟି ଶୂନ୍ୟ କରାଯିବ, ଭବିଷ୍ୟତର ନାଗରିକମାନଙ୍କୁ ଯୋଉ ଗଢ଼, ସେଥିପାଇଁ ଯେତେ ଅଧିକ ସମ୍ଭବ ସତର୍କତା ଅବଲମ୍ବନ କରାଯିବା ଦରକାର।
ସେ ଦେଖନ୍ତୁ, ଏଇ ଯୋଉ ଯାହାଙ୍କୁ ଆମେ ଅଭିଯୁକ୍ତ ବୋଲି ଦର୍ଶାଉଛେ, ତାଙ୍କୁ ନିଲମ୍ବିତ କଲେ। ସେଇ ଅଧିକାରୀ ଯେ ମନୋଜ ପାଢ଼ୀ ଅଛନ୍ତି, ତାଙ୍କ ବିରୁଦ୍ଧରେ 15 ଜଣ ଏମଏଲଏ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲେ କି ସେ ତାଙ୍କ ଡିଗ୍ନିଟିକୁ ମିସକଣ୍ଡକ୍ଟ କରୁଛନ୍ତି ବା କୌଣସି ଏଜେନ୍ସି ମାନଙ୍କ ସହିତ ସେଟିଂରେ ମୁନାଫା କମାଉଛନ୍ତି। ଏଇ ଯୋଉ ଅନେକ ଅଭିଯୋଗ ତାଙ୍କର ଆଣିଲେ, ସେ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ସିଏମଓ ନେଲେନି। କିନ୍ତୁ ଏବେ ଯେତେବେଳେ ତ୍ରୁଟି ଆସିଲା, ଏବେ କହୁଛନ୍ତି ଯେ ଗୋଟେ ଷଡ଼ଯନ୍ତ୍ର ଚାଲିଛି ସରକାରକୁ ବଦନାମ କରିବା ପାଇଁ। ଏ ଷଡ଼ଯନ୍ତ୍ର କ'ଣ କାରିକି ଡାଇରେକ୍ଟର ନିଜେ ମନୋଜ ପାଢ଼ୀ?
ଦେଖନ୍ତୁ, ପ୍ରଥମ କଥା ହେଲା ମୁଁ କୌଣସି ମୋ ବ୍ୟକ୍ତିଗତ ଭାବରେ କୋଉ ବ୍ୟକ୍ତିଗତ ଲୋକ କିଏ କ'ଣ କଲା ତା ଉପରେ ମୁଁ ଟୀକା ଟିପ୍ପଣୀ କରିବା ପାଇଁ ପସନ୍ଦ କରେନି। କାହିଁକିନା ମୁଁ ଚାହେଁ ସମଗ୍ର ବ୍ୟବସ୍ଥାର ପରିବର୍ତ୍ତନ ହେବା ଦରକାର। ଆଜି ହୁଏତ ସେ ମନୋଜ ବାବୁ ଥାଇପାରନ୍ତି ନିର୍ଦ୍ଦେଶକ, କାଲି ଆପଣ ମୁଁ ଯିଏ ହେଲେ ବି ରହିବ। କିନ୍ତୁ ବ୍ୟବସ୍ଥା ଯଦି ତ୍ରୁଟିପୂର୍ଣ୍ଣ ହେବ, ଯିଏ ବି ରହିବ ଏଭଳି ଭାବରେ ଭୁଲ ଭଟକା ହେବ। ଏଣୁ ବ୍ୟବସ୍ଥାର ସୁଧାର ହେବା ଦରକାର। ଇଏ ହେଲା ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଲା, ଯେଉଁ ଶାସକ ଦଳର 15 ଜଣ ବିଧାୟକଙ୍କ କଥା କହୁଛନ୍ତି, ମୁଁ ତ ଜାଣିନି, ଯଦି ଆପଣ କହୁଛନ୍ତି 15 ଜଣ ଦେଇଥିଲେ, ସେମାନଙ୍କ ମୁହଁରେ କ'ଣ ବନ୍ଧା ହେଇଛି? ମୁହଁ କ'ଣ ପାଇଁ ବନ୍ଦ ହେଇକି ରହିଛି? ସେମାନେ ଯେତେବେଳେ ଗୋଟେ ଏମିତି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯଦି କରା ନଗଲା, ସେମାନେ କ'ଣ ସେତିକିରେ ସୀମିତ ହେଇକି ରହିବା ଦରକାର? ତାଙ୍କର ତା ମାନେ କ'ଣ ପଦପଦବୀଟା ବଡ଼ ଦରକାର, ଏ ଯୋଉ ଏମଏଲଏ ଚାକିରିଟା ବଡ଼ ଦରକାର, ସେଠି ତାଙ୍କ ଭବିଷ୍ୟତ ପିଲା ନଷ୍ଟ ହେଇଯାଆନ୍ତୁ, ଅନ୍ଧକାର ଭିତରକୁ ଚାଲିଯାଉ ଦେଶ, ରାଜ୍ୟ, ଶିକ୍ଷା ବ୍ୟବସ୍ଥା, ସେଥିପାଇଁ ତାଙ୍କର କୌଣସି ନାହିଁ, ଗୁରୁତ୍ୱ ନାହିଁ। ଏଇଥିରୁ ବୁଝା ପଡୁଛି। ଚିଠି ଲେଖିଦେଲେ ଯେ ସମସ୍ୟାର ସମାଧାନ ହେଇଯିବ, ସେ କଥା ଭାବିବା ଭୁଲ। ଯଦି ଆପଣ ଜାଣିଲେ ଗୋଟେ ଭୁଲ ହେଇଛି, ସେ ଚିଠି ଲେଖିଲେ, ଦୃଷ୍ଟି ଆକର୍ଷଣ କଲେ, ମୁଖ୍ୟମନ୍ତ୍ରୀ ନେଇନାହାନ୍ତି ପଦକ୍ଷେପ, ମୁଖ୍ୟମନ୍ତ୍ରୀ କେମିତି ପଦକ୍ଷେପ ନେବେ ସେ ପର୍ଯ୍ୟନ୍ତ, ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ତାକୁ ଡ୍ରାଇଭ୍ କରିବା ଦରକାର। ସେ ଗୋଟେ ନିଷ୍କର୍ଷରେ ପହଞ୍ଚିବା ପର୍ଯ୍ୟନ୍ତ ସେ ପ୍ରସଙ୍ଗକୁ ନେଇକି ଯିବା ଦରକାର। ଏ ଚୁପଚାପ କାହିଁକି ବସିଥିଲେ? କାହିଁକି ଏପର୍ଯ୍ୟନ୍ତ ବସିଛନ୍ତି? କାହିଁକି ଏପର୍ଯ୍ୟନ୍ତ? ଏଣୁ ଏଗୁଡ଼ାକ ସବୁ ହେଉଛି ଚିପ୍ ପପୁଲାରିଟି, ଗୋଟେ ଶସ୍ତା ଲୋକପ୍ରିୟତା ନେବା ପାଇଁ ଏସବୁ କୁହାଯାଏ। ସେ କଥା ନୁହେଁ। ପ୍ରକୃତରେ ଅଙ୍ଗୀକାର ଥିଲେ ଯଦି, ହଁ ପ୍ରକୃତରେ ଭୁଲ ଭଟକା ହେଇଛି, ତାକୁ ସୁଧା ସଂଶୋଧନ କରିବା ପାଇଁ, ତାହେଲେ ତରିକା ବା ପଦକ୍ଷେପ ଭିନ୍ନ ହେଇଥାନ୍ତା, ହଉଥାନ୍ତା ମଧ୍ୟ। ଯେ ଇଏ ହେଉଛି ତତ୍କାଳ ପଦକ୍ଷେପ। କଥା ହେଉଛି ତାର ଯୋଉ କ'ଣ, ଇଏ ହେଉଛି short term gain. Long term gain ହେଲା ଯୋଉ ସ୍ଥାୟୀ ସମସ୍ୟାର ସମାଧାନ ହେଲା ବ୍ୟବସ୍ଥାର ପରିବର୍ତ୍ତନ ହେବା ଦରକାର, ବ୍ୟବସ୍ଥାର ସୁଧାର ହେବା ଦରକାର। ବ୍ୟବସ୍ଥାର ଯେପର୍ଯ୍ୟନ୍ତ ସୁଧାର ହେଇନାହିଁ, ସେତେ ଯୋଉ ଲୋକ ଆସୁ, ଯିଏ ଆସିଲେ ବି ଏଭଳି ଭାବରେ ଅଭାବନୀୟ ପରିସ୍ଥିତି ଉତ୍ପନ୍ନ ହେବ।
ନିଶ୍ଚିତ ରୂପରେ ଆମେ ସାର୍ଙ୍କ ସହିତ ଆଲୋଚନା କରୁଥିଲେ କି ବ୍ୟବସ୍ଥାରେ ପରିବର୍ତ୍ତନ ହେବା ନିହାତି ଦରକାର, ଖାଲି ଚିଠି ଲେଖିଲେ ହେବ ନାହିଁ। ତେଣୁ ତାକୁ ଲଜିକାଲ ଏଣ୍ଡରେ ନେଇକି ପହଞ୍ଚେଇବା, ଗ୍ରିଭାନ୍ସକୁ କାର୍ଯ୍ୟକାରୀ କରିବା ମଧ୍ୟ ନିହାତି ଆବଶ୍ୟକତା ଅଛି। ଆଜି ଯେତେବେଳେ ଚାରିଜଣ ଅଧିକାରୀ ନିଲମ୍ବିତ ହେଉଛନ୍ତି, ତେଣୁ ଆଶା କରିବା ସେମାନଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲି କାର୍ଯ୍ୟାନୁଷ୍ଠାନ ହଉ ଏବଂ ସେମାନେ ଉଚିତ ଶିକ୍ଷା ପାଆନ୍ତୁ ଏବଂ ସୋସାଇଟିରେ ଗୋଟେ ଭଲ ବାର୍ତ୍ତା ଯାଉ ଯେ ସରକାର ଠିକ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଠିକ ପଦକ୍ଷେପ ନେଉଛନ୍ତି। ଆଉ ସବୁଠାରୁ ବଡ଼ କଥା, ଯେଉଁ କୋମଳମତି ଶିଶୁମାନଙ୍କର ଭବିଷ୍ୟତ ସହିତ ଏଭଳି ଖେଳ ଖେଳାଯାଉଛି, ତାକୁ କେମିତି ଆଗାମୀ ଦିନରେ ସେଥିରେ ସୁଧାର ଆସିବ ଏବଂ ସେ ଦିଗରେ ମଧ୍ୟ ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ଶ୍ରୀ, ସର୍କାର ନ୍ୟୁଜ।